ବାଘ ପ୍ରତି କୌଣସି ଭୟଭୀତ ନ ହୋଇ ସୁରକ୍ଷିତ ରହିବାକୁ ସୂଚନା ଦେଲେ ବ୍ରହ୍ମପୁର ଡିଏଫ୍ଓ ସନୀ ଖୋକର। ମହାରାଷ୍ଟ୍ରରୁ ଆସି ଗଞ୍ଜାମ ଜିଲ୍ଲାରେ ଆତଙ୍କ ଚଳାଇଛି ମହାବଳ ବାଘ। ଗତ କିଛିଦିନ ମଧ୍ୟରେ ମହାବଳ ବାଘ ଛଅଟି ଗୃହପାଳିତ ପଶୁକୁ ଆକ୍ରମଣ କରିଛି। ବାଘ କୌଣସି ମଣିଷକୁ ଆଘାତ କରିନଥିବା ବେଳେ ଭୟଭୀତ ନ ହୋଇ ସୁରକ୍ଷିତ ରହିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ସନୀ ଖୋକର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ଗତ କିଛିଦିନ ହେଲା ବାଘ ଆତଙ୍କ ଦେଖିବାକୁ ମିଳିଛି। ପ୍ରଥମେ ଗୋଳନ୍ଥରା ଥାନା ଅନ୍ତର୍ଗତ ରୋଲାଣ୍ଡ କଲେଜ ନିକଟରେ ଜାତୀୟ ରାଜପଥ ପାର ହେବାର ଭିଡିଓ ସାମ୍ନାକୁ ଆସିଥିଲା। ଏହାପରେ ଚିକିଟି ଅଞ୍ଚଳର ରାଜପୁର, ଚାନ୍ଦିପୁର, ପନଡ଼ ଗାଁରେ ବାଘ ବୁଲି ସେଠିକାର କିଛି ଗୃହପାଳିତ ପଶୁକୁ ଆକ୍ରମଣ କରି ମାରିଥିଲା। ଏନେଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ କରିବା ପରେ ମହାବଳ ବାଘ ହିଁ ଏଭଳି ଆକ୍ରମଣ କରି ମାରିଥିବା ନେଇ ସତ୍ୟତା ଜଣାପଡ଼ିଥିଲା। ଏହାପରେ ଆଜି ବାଘର ଚଳପ୍ରଚଳକୁ ନେଇ ବ୍ରହ୍ମପୁର ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଆସିଛି ମହାରାଷ୍ଟ୍ରର ମହାବଳ ବାଘ। ମହାବଳ ବାଘ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ରହିଛି। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ବିଭିନ୍ନ ବନାଞ୍ଚଳରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା ବାଘ ଛଅଟି ଗୃହପାଳିତ ପଶୁକୁ ଆକ୍ରମଣ କରି ମାରିଥିବା ବେଳେ ପଶୁର ମାଲିକମାନଙ୍କୁ 58,500 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ବାଘ କୌଣସି ମଣିଷକୁ ଆଘାତ କରିନାହିଁ। ଏସିଏଫ୍ଙ୍କ ନେତୃତ୍ୱରେ ବାଘର ଚଳପ୍ରଚଳକୁ ଜାଣିବାକୁ ନେଇ ଏକ ଟିମ୍ ଗଠନ ହୋଇଛି। ତିନୋଟି ଟିମ୍ ଜରିଆରେ 24 ଘଣ୍ଟିଆ ବାଘର ଚଳପ୍ରଚଳକୁ ନେଇ ନଜର ରଖାଯାଇଛି। ବାଘକୁ ନେଇ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ନ କରିବାକୁ ନିବେଦନ କରିଛନ୍ତି ବ୍ରହ୍ମପୁର ଡିଏଫ୍ଓ ସନୀ ଖୋକର।
ଟାଇଗର ମୁଭମେଣ୍ଟ ଗୋଟେ ସେନ୍ସିଟିଭ ଇନଫର୍ମେସନ ଅଛି, କ୍योंकि ଆମେ ପୋଚିଂରେ ବି ସେଟା ପ୍ରୋଟେକ୍ସନ କରୁଛୁ। ସେ ବିଷୟ ଉପରେ ଆମର ଯୋଉ ଡିପାର୍ଟମେଣ୍ଟ ତରଫରୁ ଯୋଉ ଷ୍ଟେପ୍ସ ନିଆଯାଇଛି, ଫର୍ଷ୍ଟ ଆମର ରହୁଛି, ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ ତିଆରି ହେଇଛି, ଆମର ACF lead କରୁଛି। ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି। ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। ଆମର ଯୋଉ ଟ୍ରାକିଂ ରହୁଛି ସେଇଟା କମ୍ପ୍ଲିଟ୍ ସଠିକ ଭାବରେ ରହୁଛି। ଆମର ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣ ସବୁମାନଙ୍କୁ, ଯୋଉ ଆମର ସେକେଣ୍ଡ ପଏଣ୍ଟ ଅଛି ଫିୟର ସାଇକୋସିସ୍, ଯୋଉ ଫେକ୍ ଭିଡ଼ିଓଜ और ଫେକ୍ ଫଟୋଜରେ ଡେଭଲପ୍ କରାଯାଉଛି, କିଛି କିଛି ଲୋକ ଯୋଉ ଫେକ୍ ଭିଡ଼ିଓଜ ଛାଡ଼ୁଛନ୍ତି ଗ୍ରୁପରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ରିକ୍ୱେଷ୍ଟ କରିବି ସେଇଟା as per law this is an offence as per BNS section 353। ଆପଣ ସବୁକୁ ରିକ୍ୱେଷ୍ଟ ଅଛି, ଫେକ୍ ଭିଡ଼ିଓଜ ଛାଡ଼ୁ ନାହିଁ। और जो हमारा 24/7 ମନିଟରିଂ ରହୁଛି। ତାପରେ ଆମର ଯୋଉ କମ୍ପନସେସନ୍ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଅନୁକମ୍ପା, ସେ ଭିତରେ ଆମର ଏବେ ପର୍ଯ୍ୟନ୍ତ ଛଅଟା କେସ୍ ହେଇଥିଲା ଆନିମାଲ ଡିପ୍ରେଡେସନର, ସେଇଟା ବି ଆମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ପ୍ରୋସେସ୍ ହେଇଛି। ତାପରେ ଗୋଟେ ଜିନିଷ ଭଲ କଥା ଅଛି, ଯୋଉ ଆମର ଏବେ ପର୍ଯ୍ୟନ୍ତ କିଏ ବି मतलब ହ୍ୟୁମାନ୍ ହାର୍ମ ହେଇନାହିଁ, है ନା? That is a very good thing। ତାପରେ ଆମର ଯୋଉ ମୁଭମେଣ୍ଟ ଏବେ ଯୋଉ ଆମର ଫରେଷ୍ଟରେ ରହୁଛି, ଭିଲେଜରେ ରହୁନାହାନ୍ତି, along the forest tiger is moving। ତ ଆପଣ ଯୋଉ ଅଗର ଫେକ୍ ଭିଡ଼ିଓ ସ୍ପ୍ରେଡ୍ କରିବେ, ସେଇଟା ଫିୟର ସାଇକୋସିସ୍ର ମେନ୍ ଯୋଉ ଲୋକକୁ ଭୟଭୀତ ହେବା କାରଣ ନାହିଁ ସେଟା, है ନା, ଆଜ୍ ପର୍ ଆକ୍ଚୁଆଲ ଇନଫର୍ମେସନ୍। ତାପରେ ଯୋଉ I will request, ଯୋଉ ଆମର ଫରେଷ୍ଟ ଏରିଆ ଯୋଉଠି ବି ଯାଉଛି, ଆପଣ ସବୁ ସଠିକ ଇନଫର୍ମେସନ୍ ହିଁ ସେୟାର କରିବେ। ଯୋଉ ଫେକ୍ ଭିଡ଼ିଓଜ ୟା ଯୋଉ ଭାଇରାଲ ଭିଡ଼ିଓଜ କରିବା ଯୋଉ ଉଦ୍ଦେଶ୍ୟ ଅଲଗା ରହୁଛି ବହୁତ ଲୋକର, ସେ ଉପରେ ଆପଣ ଟିକେ ସେ ମିଡ଼ିଆ କଭରେଜ ଦିଅନ୍ତୁ ନାହିଁ। ଆଜ୍ ପର୍ ଓନ୍ଲି ଅଫିସିଆଲ ସୋର୍ସେସକୁ କୋଟ୍ କରିବେ, ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଇନଫର୍ମେସନ୍ ଅଛି ଆମ ପାଖରେ, କିନ୍ତୁ ସେନ୍ସିଟିଭ ଇନଫର୍ମେସନ୍ ଅଛି, ସେଥିପାଇଁ ଆମେ ଫରେଷ୍ଟ ଭିତରେ ଅଛି, that I can assure you। ମୁଁ କହୁଛି ନା, ସେଇଟା ଫରେଷ୍ଟ ଭିତରେ ଅଛି, ଏକ୍ଜାକ୍ଟ ଲୋକେସନ ତ ଆମେ ଆପଣଙ୍କୁ ଜଣାଇବେ ନାହିଁ। ଟ୍ରାପ୍ କ୍ୟାମେରା ଉପରେ ଆମର ଏବେ ତ କିଛି ଫଟୋ ଆସିନି, ପର ଆମର ପଗମାର୍କ ଥ୍ରୁରେ ଆମେ ଇଏ କରିଛୁ। ଆମର ଏବେ ଛଅଟା କେସ୍ ହେଇଛି, ଟୋଟାଲ କମ୍ପନସେସନ 58,500 process ହେଇଛି। ଟ୍ରାପ୍ କ୍ୟାମେରା ଆମର ଏବେ ରେଞ୍ଜରେ ପାଖାପାଖି ସିକ୍ସ କ୍ୟାମେରାଜ ଅଛି ଦିଗପହଣ୍ଡି ରେଞ୍ଜରେ। ଇନଫର୍ମେସନ ଅଛି, ସେଇଟା ବାଘ ଥ୍ରୁରେ ହେଇଛି और କମ୍ପନସେସନ ବି ପ୍ରୋସେସ୍। ଅଫିସିଆଲ ସୋର୍ସେସ୍ ଏଇଟା ଆମର ମହାରାଷ୍ଟ୍ରରେ ଯୋଉ ବାଘ ଥିଲା ସେଇଟା। ଆମର କ୍ୟାମେରା ଟ୍ରାପ୍ରେ ଫଟୋ ଆସିଛି, ଆମର ଯୋଉ ଭିଡ଼ିଓ ଥିଲା ସେଇଟା ବି କନଫର୍ମ ହେଇଛି।
ଏଇଟା ଆମର ଚିକିଟି ନିର୍ବାଚନ ମଣ୍ଡଳର ରାମପୁର ଭିଲେଜରେ କାଲି ରାତିରେ ମହାବାଳ ବାଘ କି କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମ ସାର୍ ମାନେ ଆସିଛନ୍ତି, କୌଣସି କନଫର୍ମ ହେଇନି। ଏଇଟା ମାପା ମାପି ଚାଲିଛି। ଏଇଟା ହେଉଛି ତାଙ୍କର ପାଦ ଚିହ୍ନ। ସେ କାଲି ଏଇଠି ମଇଁଷି ମନ୍ଦା ଯୋଉ ବାଳୁକୁମାରୀ ଯିବା ରାସ୍ତା, ଏଇଟା ଗୋଟେ ଲୋକେସନ ଅଛି। ଏଇଟା ଆସିକିରି ଏଇଠି ଗୋଟେ ମଇଁଷିକି ଟାଣିକି ନେଇଛି। କନଫର୍ମ ଗାଁ ଲୋକ ପୁରା ଖୋଜୁଛନ୍ତି। ଏଇଟା ମାନେ ଦୁଇ ଚାରି ଜଣ ଆସିକି ଦେଖୁଛୁ ସବୁ। ପ୍ରତ୍ୟେକ ଗାଁ ସଚେତନ ରୁହନ୍ତୁ, ସନ୍ଧ୍ୟା 5ଟା ହେଲେ ବାହାରନ୍ତୁ ନାହିଁ। ପୁରା ପ୍ରତ୍ୟେକ ଗାଁରେ ଯୋଉଠି ବି ମନ୍ଦା ହେଇକି ଯାଆନ୍ତୁ, ଦିନରେ ବି ନିଛାଟିଆ ଜାଗାରେ ଯାଆନ୍ତୁ ନାହିଁ। ସମସ୍ତଙ୍କୁ ଏଇଟା ଆମର ଇଏ ଦେଖନ୍ତୁ, ସାର୍ ମାନେ ବି ଆସୁଛନ୍ତି, ସବୁ ମପାମପି କଲେ। ଏଇଟା ଗୋଟେ ପାଦ ଚିହ୍ନ ଦେଖନ୍ତୁ, ଆଗରେ ଗୋଟେ ପଡିଛି ପାଦ ଚିହ୍ନ। ଦେଖନ୍ତୁ, ଏଇଠି ଗୋଟେ ପଡିଛି ପାଦ ଚିହ୍ନ, ବୁଝିପାରିଲେ ନା? ଏଇ ପଟରୁ ଯାଇଛି, ଏ ଜଙ୍ଗଲ ଭିତରେ ଯାଇଛି। ସେଇଟା ହଉଛି ମଇଁଷି ମନ୍ଦା। କାଲି ମଇଁଷି ଗୋଟେ ଟାଣିକି ନେଇଛି। ମଇଁଷି ମାଲିକ ଯିଏ ଥିଲେ ସେ କହିଛନ୍ତି। ଦେଖନ୍ତୁ, ପାଳ ଗୁଡାକ ପଡିଛି ସେଇଠି। ଏଇଟା ହଉଛି ବାଳୁକୁମାରୀ କର୍ଣ୍ଣର ଯିବା ରାସ୍ତା।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।